ଦେଖନ୍ତୁ, ଚାମ୍ବର ଆଜି ମିଳିଯିବ ବୋଲି ମୋତେ ସୂଚନା ଦିଆହେଇଛି। ଆଉ ଆମର ପ୍ରାଇଭେଟ୍ ସେକ୍ରେଟାରୀ ଏବଂ PSO ମଧ୍ୟ ମିଳିଯାଇଛନ୍ତି। ଆଉ ବାକି ରହିଲା ଯେଉଁ କାମ କଥା, କାମ କେବଳ ଯେ ଅଫିସକୁ ଗଲେ ହେବ ତାହା ନୁହେଁ, ଫିଲ୍ଡରେ ମଧ୍ୟ କାମ ହେଉଛି। ଆଜିଠୁ ଯେଉଁ ଅଲିମ୍ପିକ୍ କ୍ୱାଲିଫାୟର ପାଇଁ ଯେଉଁ FIHର ଯେଉଁ ମ୍ୟାଚ୍ ଗୁଡ଼ା ଅଛି, ଆଜି ସନ୍ଧ୍ୟାବେଳେ ତା'ର ପ୍ରଥମ ମ୍ୟାଚ୍ ଅଛି। ଆଉ କଳିଙ୍ଗ ଷ୍ଟାଡ଼ିୟମରେ ମଧ୍ୟ ମୁଁ ରିଭ୍ୟୁ କରିଥିଲି କ'ଣ କ'ଣ ସବୁ କାମ ହେଇଛି ନ ହେଇଛି, କେଉଁଟା ସବୁ ଇନକମ୍ପ୍ଲିଟ୍ ଥିଲା। ଆଉ IT ଡିପାର୍ଟମେଣ୍ଟର କାମ ଯେଉଁ ଓକାକରେ ମୁଁ ରିଭ୍ୟୁ ମିଟିଂ ନେଇସାରିଛି। ସର୍ଭର ରୁମ୍ଠୁ ଆରମ୍ଭ କରି ଡେଟା ପାଇଁ ଯେଉଁ ସବୁ ଅଛି କାମ, ସେଇଟା ମୁଁ ସବୁ ତା'ର ରିଭ୍ୟୁ କରିଛି। ଆଉ କାମ ଚାଲିଛି ସବୁ। ନାଇଁ, ଚାମ୍ବରରେ କେତେଟା ବୋଧେ କିଛି ରିନୋଭେସନ୍ କାମ ବାକି ଥିଲା, ସେଥିପାଇଁ ବିଳମ୍ବ ହେଇଥିବ, ନହେଲେ ଆଉ କିଛି ସେମିତି ମୁଁ ସ୍ପେସିଫିକ୍ ରିଜନ୍ ଦେଖୁନି। ଦେଖନ୍ତୁ, ଫନିରେ ସେ ଯେଉଁ ଅଛି ଲାଇଟ୍ ପୋଷ୍ଟ, ସେଥିରେ ଟିକେ କିଛି କ୍ଷୟକ୍ଷତି ହେଇଥିଲା, କିନ୍ତୁ ରିଭ୍ୟୁ ମିଟିଂ ବେଳେ ଜଣାପଡ଼ିଲା ସେ ସବୁ କମ୍ପ୍ଲିଟ୍ କାମ ହେଇଯାଇଛି। ବାକି ଜିମ୍ନାଷ୍ଟିକ୍ସ ଯେଉଁଠି ହୁଏ ସେଇ ଜାଗାରେ ଟିକେ ଅସୁବିଧା ଥିଲା। ସେ କାମ ଏବେ ଯେହେତୁ ଖେଳ ନାହିଁ, ଟିକେ ବିଳମ୍ବରେ ହେଲେ ମଧ୍ୟ ଚଳିବ। ଆମର ହକି ଫିଲ୍ଡରେ ଯାହା ସବୁ ଆବଶ୍ୟକତା ଥିଲା ତାକୁ ପୂରଣ କରାସରିଛି। ମୁଁ ତ ଏବେ ଷ୍ଟାର୍ଟିଂରେ ପ୍ରତି ବ୍ଲକ୍ ଲେଭେଲ୍ ଯେଉଁ ମିନି ଷ୍ଟାଡ଼ିୟମ୍ କାମ ଗୁଡ଼ା ଥିଲା, ଯେଉଁଠି ବାକି ହେଇ ପଡ଼ିଛି, କେଉଁଠି ଜମି ଅଧିଗ୍ରହଣ ହେଇନାହିଁ, ସେଇ ଷ୍ଟାଟସ୍ଟା ନେଉଥିଲି। ଯେଉଁଠି ଯେଉଁଠି ବାକି ଅଛି ତାକୁ ଆମେ ୱିଦିନ୍ 15 ଡେଜ୍ କାମ କିପରି ଷ୍ଟାର୍ଟ ହେବ ସେ ଦିଗରେ ମୁଁ ଧ୍ୟାନ ଦେଇଛି ଏବଂ ଆଗାମୀ 7 ତାରିଖ ସୁଦ୍ଧା ମୋ ରିପୋର୍ଟ କାର୍ଡ଼ ମୁଁ ରେଡ଼ି ହେଇଯାଇଥିବ। ନାଇଁ, ଆଲୋଚନା ଠିକ୍ଠାକ୍ ଚାଲିଛି। ଦେଖନ୍ତୁ, ଟେକ୍ନୋକ୍ରାଟ୍ ହିସାବରେ ମୁଁ କହିବି କେବଳ ଚାମ୍ବର ଗଲେ ଯେ କାମ ହେବ ତାହା ନୁହେଁ। ଆପଣଙ୍କୁ କହିଲି ଫିଲ୍ଡରେ କାମ ସରିଛି। ଆଉ IT fielder ଓକାକ୍ ସେଣ୍ଟରରେ ପ୍ରାୟ ତାଙ୍କର ସବୁ ମିଟିଂ ହୁଏ। ଆଉ ଯେଉଁ ବାକି ରହିଲା ଫାଇଲ୍ ପତ୍ର କାମ, ଫାଇଲ୍ ପତ୍ର କାମ ଯାହା ଆସୁଛି ମୁଁ ଏଇଠି ଗେଷ୍ଟ ହାଉସ୍ ଯେଉଁ ଅଛି ଏଇଠି କାମ ସବୁ ହେଇଯାଉଛି।